ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କିମ୍ବା ପରିସ୍ରା ଦ୍ୱାରରେ ସଂକ୍ରମିତ ସମସ୍ୟା ସୃଷ୍ଟି ହେବା, ଏହି ସମସ୍ୟା ପ୍ରତି ଦୁଇ ମହିଳାଙ୍କ ମଧ୍ୟରୁ ଜଣଙ୍କୁ ହୋଇଥାଏ। ଏହା ସହିତ 100 ଜଣଙ୍କ ମଧ୍ୟରୁ 20% ପୁରୁଷମାନେ ମଧ୍ୟ ଏହି ସମସ୍ୟାରୁ ଆକ୍ରାନ୍ତ ହୋଇଥାନ୍ତି। ୟୁଟିଆଇ ହେବାର ମୁଖ୍ୟ କାରଣ ହେଉଛି ଗୋଟେ ବ୍ୟାକ୍ଟେରିଆ। ଯେତେବେଳେ ଆମର ପରିସ୍ରା ନଳୀରେ ବ୍ୟାକ୍ଟେରିଆ ଫର୍ମେସନ୍ ହୋଇଯାଇଥାଏ, ସେଇଠୁ ଆମର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଆରମ୍ଭ ହୋଇଥାଏ। ୟୁଟିଆଇ କିମ୍ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବିଷୟରେ କେତୋଟି କଥା ଅଛି, ଯାହାକୁ ଅନ୍ଧବିଶ୍ୱାସ ରୂପେ ଲୋକମାନେ ମାନିଥାନ୍ତି। ଯେପରି ୟୁଟିଆଇ କେବଳ ଓ କେବଳ ମହିଳାମାନଙ୍କୁ ହୋଇଥାଏ, କିନ୍ତୁ ଏହା ସତ ହୋଇନଥାଏ। କମ୍ ପୁରୁଷ କିମ୍ବା ଛୋଟ ଛୋଟ ପିଲାମାନେ ହେଲେ ମଧ୍ୟ ସେମାନଙ୍କୁ ମଧ୍ୟ ୟୁଟିଆଇ କିମ୍ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହୋଇଥାଏ। ଏହା ସହିତ ୟୁଟିଆଇ କେବଳ ଯୌନକ୍ରିୟା କରିବା ଯୋଗୁଁ ବ୍ୟାପିଥାଏ, କିନ୍ତୁ ଏହା ସତ ନୁହଁ। କେବଳ ଯୌନକ୍ରିୟା ଅଧିକ ମାତ୍ରାରେ କରିବା ଦ୍ୱାରା ଆପଣଙ୍କର ୟୁଟିଆଇ କିମ୍ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହୋଇନଥାଏ। ଯଦି ଆପଣ ସମ୍ଭୋଗ କରୁଛନ୍ତି କିମ୍ବା ଆପଣ ଯଦି ଯୌନକ୍ରିୟା କରୁଛନ୍ତି, ତାହେଲେ ସେହି ସମୟରେ ଯଦି ଆପଣ ସାନିଟାରୀ କି ସାନିଟେସନ୍ ଯତ୍ନ ନେଉଛନ୍ତି ଏବଂ ପ୍ରିକସନ୍ସ ନେଉଛନ୍ତି, ତାହେଲେ ଆପଣଙ୍କର ୟୁଟିଆଇ କିମ୍ବା ଆପଣଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହୋଇନଥାଏ। ତୃତୀୟରେ ହେଉଛି, ବହୁତ ବ୍ୟକ୍ତିମାନଙ୍କର ଏହା ଅନ୍ଧବିଶ୍ୱାସ ଅଛି କି ଏହି ସମସ୍ୟା ହେଲେ ବେଶୀ କିଛି ପ୍ରଭାବ ପଡ଼ିନଥାଏ। କିନ୍ତୁ ମନେ ରଖନ୍ତୁ, ଯଦି ଏହି ସଂକ୍ରମଣ ବଢ଼ିକି କିଡ଼ନୀ ପର୍ଯ୍ୟନ୍ତ ଯାଇଥାଏ, ତାହା ଗମ୍ଭୀରରୁ ଗମ୍ଭୀର ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଜାଣିବା କେଉଁମାନେ ଏହି ସମସ୍ୟାରୁ ଅଧିକା ମାତ୍ରାରେ ଆକ୍ରାନ୍ତ ହୋଇଥାନ୍ତି ଏବଂ କେଉଁ ସବୁ କାରଣରୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହୋଇଥାଏ। ପ୍ରଥମରେ ହେଉଛି, ଯଦି ଗୋଟେ ମହିଳା ଗର୍ଭଧାରଣ କରିଛି, ତାହେଲେ ସେମାନେ ଅଧିକାଂଶ ସମୟ ତାଙ୍କର ଦେଖାଯାଇଥାଏ କି ତାଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହୋଇଥାଏ। ଯେହେତୁ ସେହି ସମୟରେ ତାଙ୍କର ବହୁତ ସାରା ହର୍ମୋନାଲ୍ ଚେଞ୍ଜେସ୍ ଆସିଥାଏ, ସେଇପାଇଁକି ଛୋଟ ଛୋଟ କିଛି କାରଣରୁ ତାଙ୍କର ଇନଫେକ୍ସନ୍ ହେବାର ସମ୍ଭାବନା ବଢ଼ିଯାଇଥାଏ। ସେଥିପାଇଁ କି ମହିଳାମାନେ ଗର୍ଭାବସ୍ଥା ସମୟରେ ନିଜର ସମ୍ପୂର୍ଣ୍ଣ ଭାବରେ ଯତ୍ନ ନେବା ଦରକାର। କେବଳ ସେମାନେ ନୁହେଁ, ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କର ଗର୍ଭାବସ୍ଥା ସମୟରେ ଅଧିକା ମାତ୍ରାରେ ଯତ୍ନ ନେବା ଦରକାର। ଏହା ସହିତ ଯେଉଁ ମହିଳାମାନଙ୍କର ବୟସ 40 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ସେମାନଙ୍କର ମାସିକ ଋତୁସ୍ରାବ ବନ୍ଦ ହୋଇଗଲାଣି, ସେମାନଙ୍କର ମଧ୍ୟ ୟୁଟିଆଇ ହେବାର ସମ୍ଭାବନା ବଢ଼ିଯାଇଥାଏ। ଯେହେତୁ ଯେତେବେଳେ ଆମ ଶରୀରରେ ଋତୁସ୍ରାବ ହୋଇଥାଏ, ମହିଳାମାନଙ୍କର ସାଧାରଣତଃ ଭାବେ ଯେତେବେଳେ ଋତୁସ୍ରାବ ହୋଇଥାଏ, ଶରୀର ଭିତରେ ଯାହା ବି ଖରାପ ରକ୍ତ ଅଛି ସେଇଗୁଡ଼ା ବାହାରି ଯାଇଥାଏ, ଯେଉଁପାଇଁକି ଶରୀରରେ ବହୁତ ଭଲ ମାତ୍ରାରେ ରକ୍ତ ତିଆରି ହେବାକୁ ଲାଗିଥାଏ। କିନ୍ତୁ 40 ବର୍ଷ ପରେ ଯେହେତୁ ମହିଳାମାନଙ୍କର ଋତୁସ୍ରାବ ହେବା ବନ୍ଦ ହୋଇଯାଏ, ଶରୀରରେ ଥିବା ଖରାପ ରକ୍ତ ଶରୀରରୁ ବାହାରି ପାରିନଥାଏ, ଯେଉଁପାଇଁକି ତାଙ୍କର ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକାରୁ ଅଧିକା ବଢ଼ିକି ରହିଥାଏ। ଏହା ସହିତ ଯଦି କୌଣସି ବ୍ୟକ୍ତି କିଛି ଗମ୍ଭୀର ରୋଗରୁ ଆକ୍ରାନ୍ତ ହୋଇଥାନ୍ତି, ତାହେଲେ ସେଇଟା ମଧ୍ୟ ଆପଣଙ୍କର ୟୁଟିଆଇ କିମ୍ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବାର ଏକ କାରଣ ହୋଇଥାଏ। ଏବଂ ଏହା ସହିତ ଅଧିକା ସମ୍ଭୋଗ କଲେ କିମ୍ବା ଯୌନ କ୍ରିୟା କରିବା ସମୟରେ ଯଦି ଆପଣ କୌଣସି ପ୍ରକାରର ପ୍ରିକସନ୍ସ କିମ୍ବା କୌଣସି ପ୍ରକାର ସାନିଟେସନ୍ ଆପଣ ଯତ୍ନ ନ ନେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ୟୁଟିଆଇ କିମ୍ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବାର ସମ୍ଭାବନା ବଢ଼ିଯାଇଥାଏ। ଯଦି ଆପଣ ଗର୍ଭ ନିରୋଧକ ବଟିକା କିମ୍ବା କୌଣସି ପ୍ରକାର ଯନ୍ତ୍ର ବ୍ୟବହାର କରୁଛନ୍ତି ଗର୍ଭ ନ ରଖିବା ପାଇଁକି, ତାହେଲେ ସେଇ କାରଣ ମଧ୍ୟ ଆପଣଙ୍କର ୟୁଟିଆଇ କିମ୍ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହୋଇଥାଏ। ଏହା ସହିତ ଯଦି ଆପଣ ଗାଧୁଆ ପାଧୁଆ ଠିକ୍ ଭାବରେ କରୁନାହାନ୍ତି, ଆପଣଙ୍କ ଯୌନାଙ୍ଗକୁ ଆପଣ ଠିକ୍ ଭାବରେ ସଫା କରୁନାହାନ୍ତି, ଆପଣ ସମ୍ଭୋଗ କଲା ପରେ କିମ୍ବା ସମ୍ଭୋଗ କରିବା ଆଗରୁ ଯଦି ଆପଣ ଯୌନାଙ୍ଗକୁ ସଫା ନ କରନ୍ତି, ତାହେଲେ ସେଥିପାଇଁକି ମଧ୍ୟ ଆପଣଙ୍କର ୟୁଟିଆଇ କିମ୍ବା ୟୁରିନାରୀ ଟ୍ରାକ୍ଟ ହେବାର ସମ୍ଭାବନା ବଢ଼ିଯାଇଥାଏ। କେବଳ ଏହି ବ୍ୟକ୍ତିମାନେ।
ଏହିସବୁ ସମସ୍ୟାରୁ ଆକ୍ରାନ୍ତ ହୋଇନଥାନ୍ତି, ଅନ୍ୟ ବହୁତ ଜିନିଷ ଅଛି ଯେଉଁପାଇଁ କି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହୋଇଥାଏ। ଯେପରି ଯେଉଁ ଯେଉଁ ବ୍ୟକ୍ତିମାନଙ୍କର ଅଣ୍ଟା ପାଖରେ ଯେଉଁ ମେରୁଦଣ୍ଡର ପୋର୍ସନ୍ ଅଛି, ସେଇ ଜାଗାରେ ଯଦି କୌଣସି ପ୍ରକାର ସମସ୍ୟା ଦେଖାଯାଇଥାଏ, ତାହେଲେ ସେଇଟା ମଧ୍ୟ ଆପଣଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବାର ଏକ କାରଣ ହୋଇଥାଏ। ଏହା ସହିତ ଯେଉଁମାନଙ୍କର କିଡ଼ନୀରେ ଷ୍ଟୋନ୍ ହୋଇଯାଇଛି, ନହେଲେ ଯଦି ତାଙ୍କର ପ୍ରୋଷ୍ଟେଟ୍ ବଡ଼ ହୋଇଯାଇଛି, ତାହେଲେ ସିଏ ମଧ୍ୟ ଆପଣଙ୍କର ୟୁରିନାରୀ ଟ୍ରାକ୍ଟ ହେବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଆପଣଙ୍କର ଜେନେଟିକ୍ ମଧ୍ୟ ଗୋଟେ ମୁଖ୍ୟ ଭୂମିକା ସେଇଠି ଦର୍ଶାଉଛି। ଯେପରି ଯଦି ଆପଣଙ୍କର ବାପା ମା, ଜେଜେବାପା, ଜେଜେମା କିମ୍ବା ଆପଣଙ୍କର ଅଜା ଆଈ କାହାର ପୂର୍ବରୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଥିବ, ତାହେଲେ ଆପଣଙ୍କୁ ମଧ୍ୟ ହେବାର ବହୁତ ସମ୍ଭାବନା ରହୁଛି। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବା ଆଗରୁ ସିଏ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ହେଉଛି, ଯେତେବେଳେ ଆପଣ ପରିସ୍ରା ଯାଇଥାନ୍ତି, ଆପଣଙ୍କ ପରିସ୍ରା ଦ୍ୱାର ବହୁତ ଜୋରେ ଜଳାପୋଡ଼ା ହୋଇଥାଏ। ଏହା ସହିତ ଆପଣ ଯେତେବେଳେ ପରିସ୍ରା କରୁଥାନ୍ତି, ପରିସ୍ରାରେ ରକ୍ତ ଆସିଥାଏ, ଶରୀରରେ ଅଳ୍ପ ଅଳ୍ପ ଜ୍ୱର ରହିଥାଏ, ଶରୀର ଭିତରେ ଜ୍ୱର ଅଧିକାଂଶ ସମୟ ରହିଥାଏ। ଏହା ସହିତ ଆପଣ ଯେତେବେଳେ ପରିସ୍ରା କରୁଛନ୍ତି, ସେତେବେଳେ ବହୁତ ଦୁର୍ଗନ୍ଧ ହୋଇଥାଏ ଏବଂ ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ। ତା ସହିତ ଆପଣଙ୍କର ଅଣ୍ଟା ବହୁତ ଜୋରେ ଦରଜ ହୋଇଥାଏ ଏବଂ ରାତିରେ ଶୋଇବା ସମୟରେ ଆପଣଙ୍କ ଶରୀରରୁ ବହୁତ ଜୋରରେ ଝାଳ ବାହାରିଥାଏ। ଏବେ ଚାଲନ୍ତୁ ଜାଣିନେବା କି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହୋଇଥିଲେ ତାକୁ କିପରି ଆମେ ନିୟନ୍ତ୍ରଣ କରିପାରିବା। ପ୍ରଥମରେ ହେଉଛି, ଆପଣ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଯେତେ ଅଧିକା ଆପଣଙ୍କ ପାଣି ପିଇବେ, ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ସେଇଗୁଡ଼ା ପରିସ୍ରା ବାଟରେ ବାହାରିଯିବ ଏବଂ ଆପଣଙ୍କର ଇନଫେକ୍ସନ୍ ହେବାର ସମ୍ଭାବନା କମ୍ ହୋଇଥାଏ। ଏହା ସହିତ ଯଦି ଆପଣ କଫି ପିଉଛନ୍ତି, ତାହେଲେ କଫି ପିଇବା କମେଇ ଦିଅନ୍ତୁ ଏବଂ ଆପଣ ଯଦି ମଦ ପିଉଛନ୍ତି, ତାହେଲେ ମଦକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତୁ। ହେଲେ ଯାଇକି ଆପଣଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବାର ସମ୍ଭାବନା କମ୍ ହୋଇଥାଏ। ଶେଷରେ ହେଉଛି, ଯଦି ଆପଣଙ୍କର ପେଟ ବହୁତ ଜୋରେ କାଟୁଛି କିମ୍ବା ଆପଣଙ୍କର ପରିସ୍ରା ଦ୍ୱାର ବହୁତ ଜୋରେ ଜଳାପୋଡ଼ା ହେଉଛି, ତାହେଲେ ପେଟରେ ଆପଣ ଉଷୁମ ପାଣି ଦେଇପାରିବେ। ହେଲେ ଆପଣଙ୍କର ଯେଉଁ ଜଳାପୋଡ଼ା ହେଉଛି, ସେଇ ଜଳାପୋଡ଼ା ଧୀରେ ଧୀରେ କମିବାକୁ ଲାଗିଥାଏ। ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିନେଲେ କି UTI କିମ୍ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବାର କ'ଣ ସବୁ କାରଣ ହୋଇଥାଏ ଏବଂ ଲକ୍ଷଣ ଦେଖାଦେଇଥାଏ। ଶେଷରେ ଆମେ ଜାଣିଲେ ତାକୁ କିପରି ଆମେ ନିୟନ୍ତ୍ରଣ କରିପାରିବା। ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଥିବେ ବୋଲି ମୁଁ ଆଶା କରୁଛି। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।